ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରୁଛି, ଦୟାପୂର୍ବକ ମଞ୍ଚାସୀନ ହେବେ। ସମସ୍ତ ଅତିଥିଙ୍କୁ ଅନୁରୋଧ କରୁଛି, ଦୟାପୂର୍ବକ ମଞ୍ଚାସୀନ ହେବେ। ସମ୍ମାନୀୟ ଅତିଥି ମାନଙ୍କୁ ଅନୁରୋଧ।
ରାଜ୍ୟସ୍ତରୀୟ ଜୁନିୟର ହ୍ୟାଣ୍ଡବଲ୍ ପ୍ରତିଯୋଗିତା, ଗଞ୍ଜାମର ଉଭୟ ବାଳକ ବାଳିକା ଦଳ ବିଜୟ। ରାୟଗଡ଼ା ଜିଲ୍ଲା ହ୍ୟାଣ୍ଡବଲ୍ ସଂଘ ଆନୁକୂଲ୍ୟରେ ବିଷମକଟକ ବ୍ଲକର ସ୍ଥାନୀୟ ମିନି ଷ୍ଟାଡିୟମରେ ଗତ 3 ଦିନ ଚାଲିଥିବା ରାଜ୍ୟସ୍ତରୀୟ ଜୁନିୟର ହ୍ୟାଣ୍ଡବଲ୍ ଚାମ୍ପିୟନ 2026ର ଫାଇନାଲରେ ଗଞ୍ଜାମ ଜିଲ୍ଲାର ବାଳକ ବାଳିକା ଦଳ ବିଜୟ ଲାଭ କରିଛନ୍ତି। ଉଦ୍ଯାପନୀ ଦିବସରେ ଗଞ୍ଜାମ ଜିଲ୍ଲାର ବାଳକ ଦଳ ଏବଂ ପୁରୀ ଦଳ, ବାଳିକା ବର୍ଗରେ ଗଞ୍ଜାମ ଏବଂ ଜଗତସିଂହପୁର ଦଳ ମଧ୍ୟରେ ହୋଇଥିବା ଦୁଇଟି ବର୍ଗରେ ଗଞ୍ଜାମର ଖେଳାଳିମାନେ ବିଜୟ ହୋଇଛନ୍ତି। ପୁରସ୍କାର ବିତରଣ ଉତ୍ସବରେ ରାୟଗଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତି ଗୋପୀ ଆନନ୍ଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୟୀ ଏବଂ ପରାଜୟ ଦଳକୁ ଟ୍ରଫି ପ୍ରଦାନ କରିଛନ୍ତି। ଏ ଅବସରରେ ସମ୍ମାନିତ ଅତିଥି ଭାବେ ବେଦାନ୍ତ ଆଲୁମିନାର ଭଗବାନ ହୋ ହୋତା ଏବଂ କିରଣ କିଶୋର ପଟ୍ଟନାୟକ, ବିଜେପି ଜିଲ୍ଲା ଉପସଭାପତି ଦୁର୍ଯ୍ୟୋଧନ ପାଲ, ଗୌତମ ଉଲ୍ଲାକା, ମଣ୍ଡଳ ସଭାପତି ସୋମନାଥ ହିକ୍କା ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ରାଜ୍ୟସ୍ତରୀୟ ଜୁନିୟର ହ୍ୟାଣ୍ଡବଲ୍ ପ୍ରତିଯୋଗିତାଟି ରାୟଗଡ଼ା ଜିଲ୍ଲା ସଂଘ ସମ୍ପାଦକ ଶୁଭେନ୍ଦୁ ନାରାୟଣ ଚୌଧୁରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା ବେଳେ ବିଷମକଟକର ଅନ୍ୟ ସଦସ୍ୟ ଏବଂ ବିଷମକଟକ ଅଞ୍ଚଳର ବିଭିନ୍ନ ବର୍ଗର ଖେଳାଳିମାନେ ଉପସ୍ଥିତ ରହି ଏଥିରେ ସହଯୋଗ କରିଥିଲେ। ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସିଥିବା ଖେଳାଳିମାନେ ଖେଳିବା ସମୟରେ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ଟିମ୍ ଏବଂ ଖେଳାଳିଙ୍କ ସୁରକ୍ଷା ପାଇଁ ଖେଳ ପଡ଼ିଆରେ ପୋଲିସ ମୁତୟନ କରାଯାଇଛି।
ପରିଚୟ ଆଜି।
ମୁଁ ଶୁଭେନ୍ଦୁ ଚୌଧୁରୀ, ରାୟଗଡ଼ା ଜିଲ୍ଲା ହ୍ୟାଣ୍ଡବଲ୍ ଆସୋସିଏସନ ସମ୍ପାଦକ ଅଛି। ହେଲା, ଆମେ ବିଭିନ୍ନ ଜିଲ୍ଲାକୁ ଯାଇ ରାୟଗଡ଼ା ଦଳ ତରଫରୁ ଭଲ ଖେଳ ପ୍ରଦର୍ଶନ କରି ଆସିଛୁ। ତା ସହିତ ଆମର ଅନେକ ପିଲା ଜାତୀୟ ସ୍ତରରେ ମଧ୍ୟ ଖେଳିକି ଆସିଛନ୍ତି। ଦୀର୍ଘ 23 ବର୍ଷ ପରେ ଆମକୁ ଆମ ଷ୍ଟେଟ୍ ଆସୋସିଏସନ ଆମକୁ ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ପାଖରେ ତାଙ୍କୁ କୃତଜ୍ଞତା ଜଣାଉଛି। ଆଉ ଆମେ ନିଜର ସମସ୍ତ ପ୍ରକାର ପ୍ରୟାସ କରି ଠିକ ଭାବରେ 3 ଦିନ ଧରିକି ଖେଳ ଠିକ ଠାକ ଭାବେ ପରିଚାଳନା କରିଥିଲୁ। ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ଶେଷରେ ଆଜି ଗଞ୍ଜାମର ପୁଅ ଝିଅ ଫାଇନାଲରେ ୱିନ୍ ହେଇଛନ୍ତି। ସମସ୍ତ ପିଲା ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରିବା ସହିତ ଆମ ରାଜ୍ୟର ହ୍ୟାଣ୍ଡବଲ୍ ସଂଘର ସମସ୍ତ କର୍ମକର୍ତ୍ତା ଆମକୁ ଏତିକି ସାହାଯ୍ୟ ସହଯୋଗ କରିଥିବାରୁ ମୁଁ ତାଙ୍କୁ ଚିର କୃତଜ୍ଞତା ଜଣାଉଛି।
ମୁଁ ଶିବରାମ ନାୟକ, ଗୋଟେ ସ୍ପୋର୍ଟସ ପର୍ସନ ସେ ହିସାବରେ ମୁଁ ନିଜକୁ ଗର୍ବ ମନେ କରୁଛି। ତାପରେ ଏଇ ଯୋଉ ହ୍ୟାଣ୍ଡବଲ୍ ଆସୋସିଏସନ ରାୟଗଡ଼ାର ଯୋଉ ସମ୍ପାଦକ ଅଛନ୍ତି ଶୁଭେନ୍ଦୁ ନାରାୟଣ ଚୌଧୁରୀ, ତାଙ୍କୁ ଅଶେଷ ବିଶେଷ ଧନ୍ୟବାଦ ଦେବି। ସେ ମୋତେ ଏ ଲାଇକ୍ ଭାବି ମୋତେ ଏଥିର ଏ ଯୋଉ ଅର୍ଗାନାଇଜ କମିଟିର ଗୋଟେ ଆଡଭାଇଜର ହିସାବରେ ମୋତେ ଚାନ୍ସ ଦେଇଥିବାରୁ ମୁଁ ତାଙ୍କ ପାଖରେ ଚିରଋଣୀ। ଆଉ ଗୋଟେ କଥା, ଆପଣମାନେ ଦେଖିଥିବେ, ଏ ଯୋଉ ଦୀର୍ଘ 3 ଦିନ ହେଲା ଚାଲିଲା, ତାର କାର୍ଯ୍ୟକ୍ରମଟା ଦୀର୍ଘ ମାସେ ହେଲା ଚାଲିଛି। ଟୋଟାଲି ଉପରେ ଶୁଭେନ୍ଦୁ ଭାଇ ତାଙ୍କର ଟିମକୁ ନେଇ ଏଇ ଗ୍ରାଉଣ୍ଡର ପରିସ୍ଥିତି ଆପଣ କଣ ଥିଲା ଜାଣିଥିବେ, ତାକୁ ଖେଳିବା ଉପଯୋଗୀ କରିଥିବାରୁ ଏବଂ ସମସ୍ତ ଏ ଯୋଉ ଆସୋସିଏସନର ସମସ୍ତ ସଦସ୍ୟକୁ ମୁଁ ବିଷମକଟକ ତରଫରୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ତଥା ହ୍ୟାଣ୍ଡବଲ୍ ଆସୋସିଏସନର ସମ୍ପାଦକ ତଥା ସାର୍ ଅଛନ୍ତି, ଇଣ୍ଡିଆ ଲେଭେଲ ଜଏଣ୍ଟ ସେକ୍ରେଟାରୀ ଅଛନ୍ତି, ତାଙ୍କୁ ଅଶେଷ ବିଶେଷ ଧନ୍ୟବାଦ ଦେବି ଯେ ସେ ଏତେ ବଡ ଅପରଚୁନିଟି ବିଷମକଟକ ଶୁଭେନ୍ଦୁ ନାରାୟଣ ଚୌଧୁରୀକି ଦେଇଛନ୍ତି। ଆଉ ସାର୍ ତ କହିଲେ, ନିଶ୍ଚୟ ଭଲ ରୂପେ ସମ୍ପାଦନ କରିଛନ୍ତି ଶୁଭେନ୍ଦୁ। ଆଉ ସ୍ପେଶାଲ thanks ଦେବି ମୁଁ ବେଦାନ୍ତରୁ ସାର୍ ଯୋଉ ଆସିଛନ୍ତି, ତାଙ୍କର ସହଯୋଗ ଆମ ବିଷମକଟକ ପାଇଁ ବହୁମୂଲ୍ୟ କହିଲେ ଚଳେ। ଆଉ ସାର୍ ବି କହିଲେ, ନ୍ୟାସନାଲ ଲେଭେଲ ଆମ ଏଇଠି ଅର୍ଗାନାଇଜ କରିବାକୁ ଯଦି ଚାହିଁବୁ ବୋଲେ ସାର୍ଙ୍କର, ବେଦାନ୍ତର ଯିଏ ଅଛନ୍ତି ସାର୍, ତାଙ୍କର ସମ୍ପୂର୍ଣ୍ଣ ରୂପେ ସହଯୋଗ ଯଦି ଆମକୁ ଦେବେ, ନିଶ୍ଚୟ ନ୍ୟାସନାଲ କଣ ଇଣ୍ଟରନ୍ୟାସନାଲ ବି ଆମେ କରିପାରିବୁ।
ଅଧିକାରୀ। ମୁଁ ଆମର ଜିଲ୍ଲା ହ୍ୟାଣ୍ଡବଲ୍ ଆସୋସିଏସନ କେନ୍ଦୁଝରର ସେକ୍ରେଟାରୀ ତଥା ରାଜ୍ୟ ହ୍ୟାଣ୍ଡବଲ୍ ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ, ହ୍ୟାଣ୍ଡବଲ୍ ଆସୋସିଏସନ ଇଣ୍ଡିଆ ତାର ଆସୋସିଏଟ୍ ଜଏଣ୍ଟ ସେକ୍ରେଟାରୀ ଅଛି। ଏଠି ବିଷମକଟକ ରାୟଗଡ଼ାରେ ଯେଉଁ 31ତମ ବାଳକ ଓ ବାଳିକା ବିଭାଗର ଯେଉଁ ରାଜ୍ୟସ୍ତରୀୟ ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍ ଅନୁଷ୍ଠିତ ହେଲା, ସେଥିରେ 16 ଗୋଟି ବାଳକ ଦଳ ଓ 9 ଗୋଟି ବାଳିକା ଦଳ ଅଂଶଗ୍ରହଣ କରିଥିଲେ। ସମସ୍ତେ ବହୁତ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରିଲେ ତଥା ଆମର ବିଷମକଟକରେ ପ୍ରଥମ ଥର ପାଇଁ ଖେଳ ଆୟୋଜନ କରାଗଲା। ଆଉ ମୁଁ ଆମର ଯେଉଁମାନେ ଅର୍ଗାନାଇଜିଂ କମିଟିରେ ଥିଲେ, ବିଶେଷ କରି ଆମର ଶୁଭେନ୍ଦୁ ବାବୁଙ୍କୁ ଧନ୍ୟବାଦ ଅର୍ପଣ କରିବି ଯେ ପ୍ରଥମ ଥର ପାଇଁ ବିଷମକଟକରେ ସେ ଆୟୋଜନ କରି ବହୁତ ଭଲ ଭାବରେ ଖେଳକୁ ଆୟୋଜନ କରିଥିଲେ। ଏଠିକାର ଦର୍ଶକ ଯେଉଁମାନେ ଖେଳ ଦେଖିବାକୁ ଆସିଥିଲେ, ବହୁତ ଶାନ୍ତିପୂର୍ଣ୍ଣ ସହକାରେ ସେମାନେ ଖେଳକୁ ଉପଭୋଗ କରିଛନ୍ତି।
ଆଶା କରୁଛି ଯେ ଆମର ଦକ୍ଷିଣ ଓଡ଼ିଶାରେ ଖେଳ ଯେତେବେଳେ ବିଷମ କଟକରେ ଆରମ୍ଭ ହେଲା, ଧୀରେ ଧୀରେ ଏହା ଏସବୁ ଜାଗାରେ ଏହାର ପ୍ରଚାର ଓ ପ୍ରସାର ମଧ୍ୟ ହୋଇପାରିବ। ନ୍ୟାସନାଲ ଲେଭେଲ ପାଇଁ ଆମେ ଚେଷ୍ଟା କରୁଛୁ। ନ୍ୟାସନାଲ ଲେଭେଲ ଏଠି ଆୟୋଜନ ଯଦି ହେଇପାରିବ, ତାହେଲେ ନିଶ୍ଚୟ ଭବିଷ୍ୟତରେ କରାଯାଇପାରିବ।
ସାର୍, ଆମର ମୋ ନାଁ ହେଲା ହରିହର ଦଳାଇ, ଆମ ଟିମ୍ ନାଁ ହେଲା ଗଞ୍ଜାମ। ମୁଁ କ୍ୟାପ୍ଟେନ୍ ଥିଲି ସେଇଠି। ଆଉ ଆଜି ଥିଲା ଖେଳି, ବହୁତ ଦିନ ପରେ ଗଞ୍ଜାମ ଜିତିଛି, ନହେଲେ ସବୁବେଳେ ଆସିବାର ସେମିଫାଇନାଲ ହାରି ଚାଲିଯିବାର। ଆଜି ମୁଁ ବହୁତ ଖୁସି ଅଛି। ମୁଁ ଆଜି ଆମ ପିଲାମାନେ ବି ବହୁତ ଭଲ ଖେଳିଛନ୍ତି। ଆଜି ଆମେ ଫାଇନାଲଟା ଜିତିଛୁ, ବହୁତ ଖୁସି ଲାଗୁଛି। ଆଉ ଆମେ ରାୟଗଡ଼ା ଡିଷ୍ଟ୍ରିକ୍ଟକୁ ଧନ୍ୟବାଦ ଦେବାକୁ ଚାହୁଁଛୁ, ସେମାନେ ଆୟୋଜନ କରିଥିଲେ, ଏମିତି ବଢ଼ିଆ ଆୟୋଜନ କରିଥିଲେ, ଭଲ ଲାଗିଲା ଆମକୁ। ଧନ୍ୟବାଦ। ପ୍ରଥମ ଆମର ଚାରିଟା ପୁଲ୍ ହେଇଥିଲା। ଚାରିଟା ପୁଲ୍, ଗୋଟେ ଗୋଟେ ପୁଲ୍ରେ ଚାରିଟା ଲାଗି ଟିମ୍ ଥିଲେ। ଆମେ ପ୍ରଥମେ ଲିଗ୍ ମ୍ୟାଚ୍ରେ ତିନି ଜଣଙ୍କୁ ହରେଇଥିଲୁ। ଆମର ସେ ଆମେ ପୁଲ୍ ଟପର ହେଲା ପରେ ସେମିଫାଇନାଲ ଖେଳିଥିଲୁ କେଉଁଝର ସହିତ। କେଉଁଝରକୁ ପରାସ୍ତ କରି ପୁଣି ଆସି ଫାଇନାଲରେ ପୁରୀକୁ ପରାସ୍ତ କଲୁ। ବଲ୍ ରୋଟେସନ୍ ଆଉ ଗେମ୍ ପ୍ଲାନ୍ କରିକି ଆମର ଅଭି ଭାଇ ଅଛନ୍ତି, ସେମାନେ ଆମକୁ ସବୁ ପ୍ଲାନ୍ କହିଲେ କେମିତି ଖେଳିବ, କେମିତି ଜିତିବ, ସେ ପ୍ଲାନ୍ ହିସାବରେ ଜିତିଲୁ। ବହୁତ ବଢ଼ିଆ ଲାଗିଲା।
ଗତ 4 ବର୍ଷ ହେଲା ଆମେ ଚାମ୍ପିୟନ ହେଇନଥିଲୁ। ଏଥର 5 ବର୍ଷରେ ଆମେ ଚାମ୍ପିୟନ ହେଇଯାଉଛୁ, ବହୁତ ଖୁସି ଲାଗୁଛି। ଆଉ ଏଇଠିର ସବୁ ଜିନିଷ, ସବୁ ପରିବେଶ ବହୁତ ଭଲ ଥିଲା। ଆଉ
ସୁନ୍ଦର ନିଖୁଣ ଭାବେ
ଆମେ ଗୋଟେ ଲିଡ୍ ରେ ଜିତିଛୁ। ଲାଷ୍ଟ ମୋମେଣ୍ଟରେ ଗୋଟେ ଲିଡ୍ ମାରିକି ଆମ ସଙ୍ଗୀ ଆମକୁ ଜିତେଇଛି। ଆଉ ବହୁତ ଖୁସି ଲାଗୁଛି। ଏଇଠିର ପରିବେଶ, ପାଣି, ସବୁ ବହୁତ ଭଲ ସୁବିଧା ଦିଆହେଇଥିଲା। ଏଇଠି ରହିବା, ଖାଇବା ପିଇବା ବହୁତ ଭଲ ଫେସିଲିଟି ଦିଆହଉଛି। ଆଉ ରହିଛନ୍ତି, ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଏତେ ବଢିଆ ଆମକୁ ସୁଯୋଗ ମିଳିଛି ଏଠି ରାୟଗଡ଼ାରେ ପ୍ରଥମ ଥର ପାଇଁ ଆସିକି ଆମେ ଏମିତି ଜୁନିୟର 31st junior ଏଠି ଖେଳିଛୁ ଆଉ ବହୁତ ଭଲ ଲାଗିଲା।
ରାୟଗଡ଼ାରୁ ଦିଲୀପ କୁମାର ପଢ଼ିଆରୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।